ଜଳକାରେ ବନ୍ୟା ଆସିଲା, ବହୁ ଧନଜୀବନ ନଷ୍ଟ ହେଲା। କାହାର ଝାଟିମାଟି କାନ୍ଥ ବନ୍ୟା ପାଣିରେ ଭୁଶୁଡ଼ି ପଡ଼ିଛି ତ କେଉଁଠି ଜଳବନ୍ଦୀରେ ଲୋକେ ଭୋକ ଉପବାସରେ ଦିନ କାଟୁଛନ୍ତି। ପ୍ରଶାସନ ପହଞ୍ଚି ନାହାନ୍ତି କି ନେତାମାନଙ୍କର ଦେଖା ଦର୍ଶନ ନାହିଁ। କେବଳ ଜାତୀୟ ରାଜପଥ ପାଖରେ ଥିବା ତଳିଆ ଅଞ୍ଚଳକୁ ପ୍ରଧାନମନ୍ତ୍ରୀ ପକ୍କା ରାସ୍ତାରେ ବନ୍ୟା ପାଣି 2 ଫୁଟ ଉଚ୍ଚତାରେ ଚାଲିଥିବା ବେଳେ ଟିଆପି ନେବାକୁ ମାଳମାଳ ନେତା ପହଞ୍ଚି ଆଶ୍ୱାସନା ଦେଉଛନ୍ତି। ହେଲେ ବାସ୍ତବରେ ଚାଷୀକୂଳ ନିରୁପାୟ ହୋଇପଡ଼ିଛନ୍ତି। ପାଖରେ ଧାନ ବିହନ ଅଛି ନା ଧାନ ତଳି ଅଛି। ରୁଆ କାମ ସରି ଚାଷୀ ଆନନ୍ଦ ଅନୁଭବ କରୁଥିବା ବେଳେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଅପରପକ୍ଷେ ଜଳକା ନଦୀରେ ବନ୍ୟାରେ ଏକ କୁମ୍ଭୀର ବସ୍ତା ଥାନାର ଅଳ୍ପ ଦୂର ଗାନ୍ଧୀଛକ ନିକଟରେ ଭାସୁଥିବାର ଦେଖି ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଜଳବନ୍ଦୀରେ ଥିବା ଲୋକମାନଙ୍କୁ ଶୁଖିଲା ବା ରନ୍ଧା ଖାଦ୍ୟ ଯୋଗାଇବା ସହିତ ଏହି କୁମ୍ଭୀରକୁ ଜଳକା ନଦୀରୁ ଉଦ୍ଧାର କରି ନନ୍ଦନକାନନରେ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନିଅନ୍ତୁ ବୋଲି ବସ୍ତା ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱରରୁ ବିଜୟ କୁମାର ଭୟାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।